ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତକୁ ଆଲୋକିତ କରିବା ପାଇଁ ଗ୍ରାମ୍ୟ ଆଲୋକୀକରଣ ଯୋଜନା ଆରମ୍ଭ ହୋଇଛି। କିନ୍ତୁ ଦୁଃଖର ବିଷୟ ଯେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ଯାହାଦ୍ୱାରା ପଞ୍ଚାୟତବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ବଳିପାଳ ପଞ୍ଚାୟତର କିଛି ଯୁବକ ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ବଳିପାଳ ଗ୍ରାମରେ ରାସ୍ତା ଅଭାବରୁ ଚାଷ ଜମି ସବୁ ଶୁଖିଯାଇଛି। କରୋନା ଭଳି ମହାମାରୀ ପ୍ରକୋପରେ ଲୋକମାନେ ନିଜ ଜୀବିକା ହରାଇ ବସିଲେଣି। ଏହାକୁ ଆଖି ଆଗରେ ରଖି କିଭଳି ବଳିପାଳ ଗ୍ରାମର ପାଣି ପଏଣ୍ଟ ପୁନରୁଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ମଧ୍ୟ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକାନ୍ତ ପ୍ରଧାନ, ସୌଭାଗ୍ୟ କୁମାର ଦାସ, ଧର୍ମେଜୟ ପ୍ରଧାନ, ରାଜେଶ ପତି ପ୍ରମୁଖ ଉପସ୍ଥିତ ଥିଲେ।